କଣ୍ଟେନରରୁ ଜବତ ହେଲା 16 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। କୋରାପୁଟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଏକ ଗାଡ଼ିର ପିଛା କରି ଏତେ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ସେମିଳିଗୁଡ଼ା ପୋଲିସ। କଣ୍ଟେନରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ସେମିଳିଗୁଡ଼ା ପୋଲିସ ଗାଡ଼ିର ପିଛା କରିଥିଲା। ତେବେ ମାଳି ଡୋଳାଆମ୍ବ ନିକଟରେ ଚୋରା ଚାଲାଣ ହେଉଥିବା କଣ୍ଟେନରକୁ ଚଳନ୍ତା ଅବସ୍ଥାରେ ଛାଡ଼ି ପଳାଇଥିଲେ ଦୁର୍ବୃତ୍ତ। ଏହି ସମୟରେ ଗାଡ଼ିଟି ପଛକୁ ଗଡ଼ି ଆସିବାରୁ ଏହା ପିଛା କରୁଥିବା ପୋଲିସ ଜିପ୍କୁ ପଛରୁ ଧକ୍କା ଦେଇଥିଲା। ଏଥିରେ ପୋଲିସ ଜିପ୍ କ୍ଷତିଗ୍ରସ୍ତ ହେବା ସହ 2 ଜଣ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ ବେଳେ ସେଥିରୁ 16 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଥିଲା। ଲକଡାଉନ ବେଳେ ମାଲବାହୀ ଗାଡ଼ିକୁ ଅନୁମତି ଥିବାରୁ ମାଲ ପରିବହନ ନାଁରେ ଏପରି ଗଞ୍ଜେଇ ହୋଇ ଚାଲାଣ ହେଉଥିବା ନଜରକୁ ଆସିଛି।
ଏଇଟା। ଏଇଟା।